ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଥିଲା ସଣ୍ଡେ। ସଣ୍ଡେରେ ଡୁଗୁ ଘରକୁ ନେଇକି ଆସିଛନ୍ତି ମାଛ। ଆଉ ମାଛ ଆଣିବାରେ ଆଜି ଡୁଗୁ ଗୋଟେ ଗଡ଼ବଡ଼ କରିଦେଇଛନ୍ତି। ଘରକୁ ଆମର କେବେ ବି ମାଛ ମୁଣ୍ଡ ଆସେନି, କାହିଁକିନା ଆମ ଦୁଇ ଜଣ ଯାକର ମାଛ ମୁଣ୍ଡ ବିଲକୁଲ ପସନ୍ଦ ନୁହେଁ। ମୁଁ ତ କେବେ କେବେ ଖାଇଦିଏ, ବାକି ଡୁଗୁ ତ କେବେ ବି ମାଛ ମୁଣ୍ଡ, ସେ ମାଛ ମୁଣ୍ଡ କି ମାଛ ଲାଞ୍ଜ ଜମାରୁ ଖାଇବେନି। ତ ତାଙ୍କର ମାଛ ଖାଇବା ଗୋଟେ ଅଦ୍ଭୁତ ଧରଣର ଖାଇବା। ତ ମୁଁ ଏଇଟା ମାଛକୁ ବଢ଼ିଆ ସେ କ୍ଲିନ୍ କରିକି ସେଥିରେ ଲୁଣ ଆଉ ହଳଦୀ ଗୁଣ୍ଡ ଆଡ଼୍ କରିଥିଲି। ତାପରେ ଟିକେ ସୋରିଷ ତେଲ ଦେଇକି ତାକୁ ଏମିତି ମ୍ୟାରିନେଟ୍ କରିକି ରଖିଦେଇଥିଲି ବଢ଼ିଆ ସେ। ଆପଣମାନେ ଯେତେବେଳେ ବି ମାଛର କୌଣସି ରେସିପି ବନାଉଛନ୍ତି, ସେଥିରେ ସୋରିଷ ତେଲରେ ବନାନ୍ତୁ, ଦେଖିବେ ଆପଣଙ୍କ ମାଛର ଫ୍ଲେଭର୍ କେମିତି ଆସୁଛି, ଭଲ ଲାଗିବ ଖାଇବା ପାଇଁ। ଆଉ ତା ସହିତ ମୁଁ ଦେଖନ୍ତୁ ସବୁ ମାଛକୁ ଫ୍ରାଏ କରିନେଲି। ବାକି ମୁଁ ଏଇଠି ଏଇ ମୁଣ୍ଡକୁ କ'ଣ କରିବି କ'ଣ କରିବି ବୋଲି ଭାବିକିନା ମୁଁ ଭାବିଲି କି ଆସିଛି ଯେତେବେଳେ ତାକୁ ତ ଫୋପାଡ଼ିବିନି, ସେଥିପାଇଁ ଟିକେ ମାଛ ମୁଣ୍ଡ ଛେଚା ବନେଇଦେବି। ତ ମାଛ ମୁଣ୍ଡ ଛେଚା ପାଇଁ ଦେଖନ୍ତୁ, ମୁଁ ଏଠି ପିଆଜ, ଭେରସୁଙ୍ଗା ପତ୍ର, ଧନିଆ ପତ୍ର ଆଉ ଟିକେ କଞ୍ଚା ଲଙ୍କା, ରସୁଣକୁ ଛେଚି ଦେଇଥିଲି। ତା ସହିତ ଟିକେ ଗରମ ମସଲା, ଧନିଆ ପାଉଡ଼ର ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଏମିତି ସବୁ ମସଲାରେ ଏତିକି ରଖିଥିଲି। ତ ଯେତେବେଳେ ବି ଆପଣ ମାଛ ମୁଣ୍ଡ କରୁଛନ୍ତି, ସେତେବେଳେ ଗୋଟେ ଗଣ୍ଡି ପିସ୍ଟା ସେଥିରେ ଆଡ଼୍ କରିବେ, ଦେଖିବେ ଆପଣଙ୍କର କେମିତି ଟେଷ୍ଟ ଆସୁଛି। ତ ମୁଁ ଏଠି ସୋରିଷ ତେଲ ନେଇଥିଲି। ତାପରେ ତେଲ ଗରମ ହେଇସାରିଲା ପରେ ସେଥିରେ ସୋରିଷ ଆଡ଼୍ କରିଦେଲି। ସୋରିଷ ଆଡ଼୍ କରିସାରିଲା ପରେ ସେଥିରେ ମୁଁ ଭେରସୁଙ୍ଗା ପତ୍ର ଆଡ଼୍ କରିଥିଲି। ଭେରସୁଙ୍ଗା ପତ୍ର ମିନିମମ୍ଟା 10ରୁ 12ଟା ଖଣ୍ଡେ ପତ୍ର ନେବେ, ଯେଉଁଥିରେ କି ଦେଖିବେ ତା'ର କେମିତି ଟେଷ୍ଟ ଆସୁଛି। ତାପରେ ଏଇଠି ମୁଁ ପିଆଜକୁ ଆଡ଼୍ କରିଦେଇଥିଲି। ତ ପିଆଜକୁ ଆମେ ଟିକେ ଫ୍ରାଏ କରିବା ନର୍ମାଲ୍, ବେଶୀ କଡ଼ା କିନା ଭାଜିବେନି, ନର୍ମାଲ୍ ଆପଣ ବ୍ରାଉନ୍ ହେବା ଯାଏଁ ତାକୁ ଫ୍ରାଏ କରିବେ। ଆଉ ମାଛ ମୁଣ୍ଡ ଛେଚା ଖାଇବା ପାଇଁ ତ ବଢ଼ିଆ ଲାଗେ, ହେଲେ ମୁଣ୍ଡ ମୋତେ ଏତେ ଭଲ ଲାଗେନି, ସେଥିପାଇଁ ଆମେ କେବେ ଆଣୁନୁ। ତ ମୁଁ ଏଠି ଦେଖନ୍ତୁ, ପିଆଜଟା ଟିକେ ଭାଜି ହେଇଗଲା ପରେ ଲଙ୍କା ଆଉ ରସୁଣ ଯେଉଁଟା ମୁଁ ଛେଚିକି ରଖିଥିଲି, ତାକୁ ଏଇଟା ବଢ଼ିଆ ସେ ଭାଜି ନେଉଛି। ଆଉ ଯେତେବେଳେ ବି ଆପଣମାନେ କୌଣସି ଛେଚା ଜିନିଷ କରୁଛନ୍ତି, ସେତେବେଳେ ଆପଣ ଅଦା, ରସୁଣ ଯାହା ବି କୁଟିକିନା ଆଡ଼୍ କରିବେ, ଦେଖିବେ ତା'ର ଫ୍ଲେଭର୍ ଗୋଟେ ଅଲଗା ଟାଇପ୍ର। ତ ଟିକେ ଭାଜି ଦେଇ ସାରିଲା ପରେ ଯାହା ବି ମୁଁ ମସଲା ଗୁଣ୍ଡ ରଖିଥିଲି, ତାକୁ ଏଇଠି ଆଡ଼୍ କରିଦେଇଥିଲି। ଆଉ ମସଲା ଗୁଣ୍ଡକୁ ଆମେ ହାଲକା 1ରୁ 2 ମିନିଟ୍ ଫ୍ରାଏ କରେ। ଯଦି ଆପଣଙ୍କର ତେଲ କମ୍ ଅଛି, ତାହେଲେ ଟିକେ 1ରୁ 2 ଚାମଚ ପାଣି ଦେଇକି ଆପଣ ମସଲାଟାକୁ ଭଲସେ ଫ୍ରାଏ କରିନିଅନ୍ତୁ। ତାପରେ ଛେଚିକି ରଖିଥିବା ମାଛ ମୁଣ୍ଡକୁ ଏଥିରେ ଆଡ଼୍ କରନ୍ତୁ ଆଉ ୟାକୁ 2ରୁ 3 ମିନିଟ୍ ଯାଏଁ ଫ୍ରାଏ କରନ୍ତୁ, ସବୁ ମାନେ ବଢ଼ିଆ ସେ ମିଶେଇକିନା ମସଲା ସହିତ। ତାପରେ ୟାକୁ ଖାଇବେ, ଦେଖିବେ ଇଚ୍ଛା ହେବ କି ଖାଲି ପାଟିରେ ସବୁ ଖାଇଦେବା ପାଇଁ, କାହିଁକିନା ଟେଷ୍ଟ ହିଁ ସେମିତି ଥିଲା। ଆଉ ଲାଷ୍ଟ ଆପଣମାନେ ଟିକେ ଧନିଆ ପତ୍ର ଆଡ଼୍ କରିଦେବେ। ଆଉ ଭାବନ୍ତୁ, ଧନିଆ ପତ୍ର, ଭେରସୁଙ୍ଗା ପତ୍ର, ତା ସହିତ କୁଟିକି ରଖିଥିବା ରସୁଣ, ଅଦା ଆଉ କଞ୍ଚା ଲଙ୍କା, ତାର ସବୁଥିର ଫ୍ଲେଭର୍ ମିକ୍ସ ହେଇକିନା ପୁରା ହେଇଛି। ମୋତେ ତ ବହୁତ ବଢ଼ିଆ ଲାଗିଲା। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଛି, ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଟିକେ ଲାଇକ୍ କରିବେ ଆଉ କମେଣ୍ଟରେ ଜଣେଇବେ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ଆଉ ଏଇ ଟାଇପ୍ର ମାଛ ମୁଣ୍ଡ ଛେଚା ଆପଣ କେବେ କରିକି ଖାଇଛନ୍ତି।